ପ୍ରତିଶୋଧ ନେବାକୁ ଭୁବନେଶ୍ୱର ଭୀମଟାଙ୍ଗୀରେ ମହିଳାଙ୍କୁ ଜଘନ୍ୟ ହତ୍ୟା। ଘରେ ନଥିବାରୁ ବଞ୍ଚିଗଲା କୁନି ପୁଅ। ହତ୍ୟା ପରେ ଅଭିଯୁକ୍ତର ଆତ୍ମହତ୍ୟା ଉଦ୍ୟମ। ମାରିବା ପରେ ମହିଳାଙ୍କ ସ୍ୱାମୀଙ୍କୁ କରିଥିଲା ଭିଡିଓ କଲ୍। ସିବିଏସ୍ଇ ଦଶମ ଓ ଦ୍ୱାଦଶ ବୋର୍ଡ ପାଇଁ ସ୍ୱତନ୍ତ୍ର ସ୍କିମ୍। 2021-22 ଶିକ୍ଷାବର୍ଷରେ ଦୁଇ ଟର୍ମରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ପ୍ରତି ଟର୍ମରେ 50% ଲେଖାଏଁ ସିଲାବସ୍, ଆଭ୍ୟନ୍ତରୀଣ ମୂଲ୍ୟାୟନ, ପ୍ରାକ୍ଟିକାଲ ଓ ପ୍ରୋଜେକ୍ଟ ୱାର୍କକୁ ଗୁରୁତ୍ୱ। ଦେଶରେ କରୋନାର ସମ୍ଭାବ୍ୟ ଥର୍ଡ ୱେଭ୍ କେବେ? ଅଗଷ୍ଟରେ ଆସିପାରେ, ସେପ୍ଟେମ୍ବରରେ ପିକ୍ ଛୁଇଁବ। ଏସ୍ବିଆଇ ରିସର୍ଚ୍ଚର ଆକଳନ। ଏପଟେ ଦୁଇ ଡୋଜ୍ କୋଭିସିଲ୍ଡ ନେଇଥିବା 16% ଲୋକଙ୍କଠାରେ ନାହିଁ ଆଣ୍ଟିବଡି। ରାଜ୍ୟରେ 4% ତଳକୁ ଖସିଲା କରୋନା ସଂକ୍ରମଣ। 24 ଘଣ୍ଟାରେ 2800 ଆକ୍ରାନ୍ତ, ରେକର୍ଡ 52 ଜଣଙ୍କ ମୃତ୍ୟୁ। ପଜିଟିଭିଟି ରେଡ୍ ଜୋନ୍ରେ ନୟାଗଡ଼ ଓ ମୟୂରଭଞ୍ଜ। ଡିଏମ୍ଇଟିଙ୍କ ସୂଚନା, ମହାମାରୀ ସଂକ୍ରମଣ ସମ୍ପୂର୍ଣ୍ଣ ମୂଳପୋଛ ହୁଏନି। ଏବଂ ପିଏମ୍ଏୱାଇଜି ନେଇ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି। ଫନି ପ୍ରଭାବିତ ହୋଇନଥିବା 16 ଜିଲ୍ଲାର ଯୋଗ୍ୟ ପରିବାରଙ୍କୁ ଯୋଜନାରେ ସାମିଲ କରାଯାଉ। ମାସେ ପାଇଁ ଖୋଲୁ ଆବାସ ପ୍ଲସ୍ ମୋବାଇଲ ଆପ୍। ଏପଟେ ଆବାସ ଘରକୁ ନେଇ ବିଜେପି ବିଜେଡି ମୁହାଁମୁହିଁ।